ବଲିଉଡ ସିନେମା ନାୟକର ହିରୋଙ୍କଠାରୁ ବି ବଳିଗଲେ ଭି.କେ ପାଣ୍ଡିଆନ୍। ମାତ୍ର ୬ ମାସରେ କରିଦେଲେ ୫୭,୦୦୦ ଅଭିଯୋଗର ସମାଧାନ। ବରିଷ୍ଠ ସାମ୍ବାଦିକ କହିଲେ, ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣି ଥିଲା ଧୂଆଁ ବାଣ। ଯଦି ପାଣ୍ଡିଆନ ଏତେ ସକ୍ଷମ, ଓଡ଼ିଶାରେ ଏତେ କର୍ମଚାରୀଙ୍କର କି ପ୍ରୟୋଜନ? ବଲିଉଡର ବହୁ ଚର୍ଚ୍ଚିତ ତଥା ସୁପରହିଟ୍ ଚଳଚ୍ଚିତ୍ର ନାୟକରୁ ପ୍ରେରଣା ପାଇଥିଲେ ଭି.କେ ପାଣ୍ଡିଆନ୍। ଆପଣଙ୍କର ମନେ ଥିବ, ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଥିଲେ ଅନିଲ କପୁର। ୨୪ ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସି ଏମିତି ଧମାକା କରିଥିଲେ ଯେ ରାତାରାତି ବନିଗଲେ ପୁରା ରାଜ୍ୟରେ ହିରୋ। ଆଉ ଯେତେବେଳେ ନିର୍ବାଚନ ଲଢ଼ିଲେ, ତାଙ୍କ ପାର୍ଟିକୁ ମିଳିଲା ବମ୍ପର ବିଜୟ। ବିରୋଧୀଙ୍କର ହୋଇଗଲା ସୁପଡ଼ା ସାଫ। ଠିକ୍ ନାୟକର ଅନିଲ କପୁରଙ୍କ ଭଳି ଚମତ୍କାର ତାଙ୍କ କ୍ଷେତ୍ରରେ ବି ଘଟିବ ବୋଲି ଭାବିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍। କିନ୍ତୁ ଫଳ ହୋଇଗଲା ଓଲଟା। କାରଣ ନାୟକ ଫିଲ୍ମ ଥିଲା କାଳ୍ପନିକ, ଓଡ଼ିଶାରେ ୨୪ ମହାଲଢ଼େଇ ଥିଲା ବାସ୍ତବ। ଓଡ଼ିଶାବାସୀଙ୍କ କ୍ଷେତ୍ରରେ ନାୟକ ଫିଲ୍ମର କାଳ୍ପନିକ ଫର୍ମୁଲା କାମ ଦେଲା ନାହିଁ। କେମିତି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇ ରାତାରାତି ହିରୋ ବନିବାକୁ ଯୋଜନା କରିଥିଲେ ପାଣ୍ଡିଆନ୍, ତାର ପର୍ଦ୍ଦାଫାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ।
ଧରନ୍ତୁ 57,000 ଗ୍ରିଭେନ୍ସ ସେ ନେଇକରି ଆସିଛନ୍ତି। ଗୋଟେ ଗୋଟେ ଗ୍ରିଭେନ୍ସ ଭିତରେ ତିନି ଚାରିଟା ଗ୍ରିଭେନ୍ସ ଥାଇପାରେ। ମୁଁ ଗୋଟେ ଗ୍ରିଭେନ୍ସ ପାଣ୍ଡିଆନ ବାବୁକୁ ଦେଇଥିଲି ସେତେବେଳେ, ମୁଁ ତ ଗୋଟେ ଚିଠି ଦେଲି, ତାର ଭିତରେ ମୋର ପାଞ୍ଚଟା ଗ୍ରିଭେନ୍ସ ଥାଇପାରେ। ମୋର ପାଣି ନାହିଁ, ଘର ନାହିଁ, ମୋର ଛୁଆ ପାଇଁ ସ୍କୁଲ ନାହିଁ, ସେଇଟା ବି ଆପଣଙ୍କୁ କାଉଣ୍ଟ କରିବା ପଡ଼ିବ। ତ ଆପଣ ଭାବନ୍ତୁ, 57,000 ତଥାକଥିତ ପାଣ୍ଡିଆନ ବାବୁ ନେଇ ଆସିଛନ୍ତି, ସିଏମ୍ଓର ଷ୍ଟାଫ୍ ଟୋଟାଲ 15, ତାର ଭିତରେ ଆଇଏସ୍ ବାଲାକୁ ଛାଡ଼ି ଦିଅନ୍ତୁ, ସେମାନେ କ'ଣ ବସିକିରି ଲେଟର ସେଗ୍ରିଗେଟ୍ କରିବେ, ପଢ଼ିବେ, କ୍ଲାସିଫାଇ କରିବେ? ସମ୍ଭବ ନୁହଁ। ତାହେଲେ କରିଲେ କି? ସେକ୍ରେଟେରିଏଟ୍ରେ ଯେ ବାବୁମାନେ ଅଛନ୍ତି ସେମାନେ ହସୁଛନ୍ତି ଏବଂ କହୁଛନ୍ତି ପୁରାଟା ହୋକ୍ସ, ମିଛ, ଅସମ୍ଭବ।
ଗତବର୍ଷ ନଭେମ୍ବର ମାସରେ ଆଇଏଏସ୍ ଚାକିରିରୁ ଅବସର ନେଇ ବିଜୁ ଜନତା ଦଳରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥିଲେ ଭି.କେ ପାଣ୍ଡିଆନ୍। ଏହା ପୂର୍ବରୁ ପ୍ରାୟ ୬ ମାସ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାର ୧୯୦ଟି ସ୍ଥାନ ଗସ୍ତ କରି ଲୋକଙ୍କଠାରୁ ଗ୍ରହଣ କରିଥିଲେ ଅଭିଯୋଗ ପତ୍ର। ଜଣେ ଅଧିକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ହେଲିକପ୍ଟରରେ ଓଡ଼ିଶା ସାରା ବୁଲି ଅଭିଯୋଗ ଗ୍ରହଣ କରିବାକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ କରିଥିଲେ ବିରୋଧୀ। ୨୫ ସେପ୍ଟେମ୍ବର ୨୦୨୩ରେ ଏ ପ୍ରସଙ୍ଗରେ ଗୃହରେ ଲିଖିତ ବିବୃତ୍ତି ରଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାରେ ଖର୍ଚ୍ଚକୁ ଯଥାର୍ଥ ବୋଲି ଦର୍ଶାଇବା ସହ ପାଣ୍ଡିଆନ ମୋଟ ୫୭,୪୨୨ଟି ଅଭିଯୋଗ ଗ୍ରହଣ କରିଛନ୍ତି ଏବଂ ସେଥିମଧ୍ୟରୁ ସେହି ତାରିଖ ସୁଦ୍ଧା ୪୩,୫୩୬ଟି ଅଭିଯୋଗର ଫଇସଲା ହୋଇସାରିଥିବା ଦର୍ଶାଇଥିଲେ ନବୀନ। ଅର୍ଥାତ୍ ପ୍ରାୟ ୭୬% ଅଭିଯୋଗର ଫଇସଲା କରିଦେଇଥିଲେ ପାଣ୍ଡିଆନ। ତେବେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ମତରେ ଏହା ଅସମ୍ଭବ।
ଟ୍ରାଇ କରିଥିଲେ ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ, ସେ ତାର ନିଜର ଯେ ଷ୍ଟାଫ୍ ଅଛି, ଟିଚର, ପ୍ରଫେସର, ଫ୍ୟାକଲ୍ଟି, ଏମାନେ ସେମାନଙ୍କର ପେନସନ୍ ନେଇକରି ବହୁତ ଗ୍ରିଭେନ୍ସ ଥାଏ। ସେଇ ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ଯେଉଁଠି ଶହେ ଶହେ ହଜାରେ ହଜାରେ କର୍ମଚାରୀ କାମ କରୁଛି, ସେମାନେ ଟ୍ରାଇ କରିଥିଲେ ପେନସନ୍ ପ୍ରୋବ୍ଲେମ୍ ଗ୍ରିଭେନ୍ସେସ୍ ସଲ୍ଭ କରିବା। ପୁରା ବର୍ଷେର ଭିତରେ ସେମାନେ ଖାଲି 2000ଟା ଗ୍ରିଭେନ୍ସ ସଲ୍ଭ କରିପାରିଥିଲେ, ଏତେ ଲୋକ ଥାଇକିରି। ଆଉ ପାଣ୍ଡିଆନ ଏକୁଟିଆ ବୁଲି ବୁଲିକିରି 6 ମାସ ଭିତରେ 57,000, 57,000 ଗ୍ରିଭେନ୍ସ କମ୍ପ୍ଲେନ୍ ସଲ୍ଭ କରିଦେଲେ। ଆପଣମାନେ ଏବେ ପଚାରନ୍ତୁ, ଏଇଟା କ'ଣ ସମ୍ଭବ?
ଯଦି ପାଣ୍ଡିଆନ ସତରେ ଏତେ ସଂଖ୍ୟକ ଅଭିଯୋଗର ସମାଧାନ ମାତ୍ର ୬ ମାସ ଭିତରେ କରିଦେଲେ, ତାର ହିସାବ ଓ ସମାଧାନ ହୋଇଥିବା ଲୋକଙ୍କ ତାଲିକା କାହିଁକି ପ୍ରକାଶ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ରୁବେନ ବାନାର୍ଜୀ।
ଗ୍ରିଭେନ୍ସ ମୋର ଯେ କମ୍ପ୍ଲେନ୍ ଆସିଥିଲା ସଲ୍ଭ କରିଦେଇଛି, ଡେଟା ଦେଇନାହାନ୍ତି, ଖାଲି କହୁଛନ୍ତି କରିଦେଇଛି। କାହାରଟା କଲେ, କୋନ୍ କମ୍ପ୍ଲେନ୍, ସେ କିଛି କହିନାହାନ୍ତି, ପୁରାଟା ମିଛ। କାହିଁକି ଡେଟା ତ ଦେଇନାହାନ୍ତି, ପାଣ୍ଡିଆନ ବାବୁ ଦେଇନାହାନ୍ତି, ପୁରାନା ସରକାର ଦେଇନାହାନ୍ତି। ସେମାନେ ଖାଲି କରିଛି ଆମେ ଏତେ କରିଦେଲୁ, ଆମେ ସମସ୍ତ କରିଦେଇଛୁ।
କେବଳ ନାୟକ ଭଳି କାଳ୍ପନିକ ସିନେମାରେ ହିଁ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ରୁବେନ। ଯଦି ଏକା ପାଣ୍ଡିଆନ ଗୋଟିଏ ହେଲିକପ୍ଟରରେ ବୁଲି ୬ ମାସରେ ୪୩,୦୦୦ ଅଭିଯୋଗର ସମାଧାନ କରିପାରୁଛନ୍ତି, ତାହେଲେ ଲୋକସେବା ଭବନରେ ଏତେ ସଂଖ୍ୟକ ଅଧିକାରୀ ଓ କର୍ମଚାରୀଙ୍କର ଆବଶ୍ୟକତା କ'ଣ? ନାୟକ ସିନେମା ପରି ଗୋଟିଏ ରାତିରେ ଥାକ ଥାକ ଅଭିଯୋଗ ପତ୍ରର ସମାଧାନ କରିଦେବେ ଏକା ପାଣ୍ଡିଆନ?
ମାନେ ପାଣ୍ଡିଆନ ବାବୁ ଯେଟା ଗ୍ରିଭେନ୍ସ ନାଁରେ ଯେ କହୁଛନ୍ତି ଯେ ମୁଁ ସବୁ ସଲ୍ଭ କରିଦେଲି, ସେଟା ଯଦି ସତ୍ୟ ହେଇଥାଏ ତାହେଲେ ଓଡ଼ିଶାରେ ଆଉ ସରକାର ଦରକାର ନାହିଁ, ଆଉ ଅନ୍ୟ ଆଇଏସ୍ ଅଫିସର ଅଫିସିଆଲ କିଛି ଦରକାର ନାହିଁ। ଓଡ଼ିଶାରେ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଦରକାର ହେଉଛି ଜଣେ ପାଣ୍ଡିଆନ ଆଉ ଗୋଟେ ହେଲିକପ୍ଟର, ସବୁ କିଛି ସଲ୍ଭ ହେଇଯିବ।
ବରିଷ୍ଠ ସାମ୍ବାଦିକ ଆଉ ମଧ୍ୟ କହିଛନ୍ତି, ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣି ଥିଲା ଧୂଆଁ ବାଣ। ନାୟକ ଫିଲ୍ମର ହିରୋ ପରି ଇଏ ବି ରାତାରାତି ସାରା ରାଜ୍ୟରେ ହିରୋ ବନି ଓଡ଼ିଶାରେ ରାଜ କରିବାକୁ ଦେଖିଥିଲେ ସ୍ୱପ୍ନ। କିନ୍ତୁ ସିଏ ଭୁଲି ଯାଇଥିଲେ ଯେ କାଳ୍ପନିକ ସିନେମାର କାହାଣୀ ବାସ୍ତବ ରାଜନୀତିରେ ସଫଳ ହୁଏ ନାହିଁ। ସେଥିପାଇଁ ପାଣ୍ଡିଆନଙ୍କ ଯୋଜନା 24 ନିର୍ବାଚନରେ ଫେଲ୍ ମାରିଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।